ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଓଡ଼ିଶା ପୋଷ୍ଟ ଅଫିସରେ ଆସିଲା ପୁଣି ନିଯୁକ୍ତି, ଯାହା ପାଇଁ ସର୍ବନିମ୍ନ ଯୋଗ୍ୟତା କେବଳ ଦଶମ ପାସ୍ ରହିଅଛି ଏବଂ ପଦବୀ ସଂଖ୍ୟା କହିବାକୁ ଗଲେ 2250ରୁ ଉର୍ଦ୍ଧ୍ୱ ପଦବୀ ଏଠାରେ ଭ୍ୟାକେନ୍ସିଟା ଅଛି ଏବଂ ଏହାକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତ ଦେଖନ୍ତୁ, ନିଜ ଜିଲ୍ଲାରେ କେତେ ଭ୍ୟାକେନ୍ସିଟା ଅଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି, ଡକୁମେଣ୍ଟ ସବୁ କ'ଣ ରିକ୍ୱାର ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନୋଟିଫିକେସନଟା ଆଉଟ୍ ହେଇଛି ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ। ତ who can apply? All Odisha candidate apply କରିପାରିବେ। ଆପଣ ଯେକୌଣସି ଜିଲ୍ଲାରୁ ମଧ୍ୟ ବିଲଙ୍ଗସ୍ କରୁଥିଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ ଜେଣ୍ଡର। ଜେଣ୍ଡର କହିବାକୁ ଗଲେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଟୋଟାଲ ପୋଷ୍ଟ। ଟୋଟାଲ ପୋଷ୍ଟ କହିବାକୁ ଗଲେ ଦେଖନ୍ତୁ, 2250ରୁ ଉର୍ଦ୍ଧ୍ୱ ପୋଷ୍ଟ ଏଠାରେ ଆପଣଙ୍କର ଭ୍ୟାକେନ୍ସିଟା ଅଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିଟା ରହିବ। ତାପରେ ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କହିବାକୁ ଗଲେ ଦେଖନ୍ତୁ, ବହୁତ ପ୍ରକାର ପୋଷ୍ଟ ଏଠାରେ ଭ୍ୟାକେନ୍ସି ଗୁଡ଼ାକ ଅଛି। ପ୍ରଥମେ ହେଉଛି ପୋଷ୍ଟମ୍ୟାନର ଅଛି, ତାପରେ ଏମ୍ଟିଏସ୍ରେ, ତାପରେ ଅଛି ମେଲ୍ ଗାର୍ଡ଼ରେ, ତାପରେ ଅଛି ପୋଷ୍ଟାଲ ଆସିଷ୍ଟାଣ୍ଟରେ। ଟୋଟାଲ ଏମିତି ଚାରି ପ୍ରକାରର ପୋଷ୍ଟରେ ଏଠାରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକ ଦେଖିବାକୁ ମିଳିବ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ଦେଖନ୍ତୁ, ଏଠାରେ ଯଦି ଆପଣ ସମସ୍ତ ପୋଷ୍ଟ ପାଇଁ ଆପ୍ଲିକେବୁଲ୍ ଅଟନ୍ତି, ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟେ, ତାହେଲେ ଆପଣ ସମସ୍ତ ପୋଷ୍ଟ ପାଇଁ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଶିକ୍ଷାଗତ ଯୋଗ୍ୟତା। The candidate must have pass 10th and +2 examination, any stream, arts, science and commerce. ଯଦି ଆପଣ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ କେବଳ +2ଟେ ପାସ୍ କରିଅଛନ୍ତି, ତାହେଲେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଯଦି କେବଳ 10th କିମ୍ବା +2ଟେ ପାସ୍ କରିଅଛନ୍ତି, ତାହେଲେ ଆପଣ ଆପ୍ଲିକେବୁଲ୍ ଅଟନ୍ତି। ଏବଂ ଦେଖନ୍ତୁ, ମିନିମମ୍ ଆପଣଙ୍କର 30% ମାର୍କ ଥିବାର ଅଛି 10th ଏବଂ +2ରେ, ବୁଝିପାରିଲେ? ସର୍ବନିମ୍ନ ଆପଣଙ୍କର ମାତ୍ର 30% ମାର୍କ ଥିବାର ଅଛି ଆପଣଙ୍କର 10th କିମ୍ବା +2ରେ, ତେବେ ଯାଇକି ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ଏବଂ ସାଇକଲିଂ ନଲେଜ ଥିବାର ଅଛି। ଏଇଟା ହେବ ଆପଣଙ୍କର ପୋଷ୍ଟମ୍ୟାନ୍ ପାଇଁ। ଯଦି ଆପଣ ପୋଷ୍ଟମ୍ୟାନ୍ ପାଇଁ ଆପ୍ଲାଏ କରିବେ, ବୁଝିପାରିଲେ, ଯଦି ଆପଣ ପୋଷ୍ଟମ୍ୟାନ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ସାଇକଲିଂରେ ନଲେଜ ଥିବାର ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ରାଇଟେରିଆ। ଦେଖନ୍ତୁ, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର ଏଠାରେ ପୋଷ୍ଟମ୍ୟାନ୍ ପାଇଁ ରହିଅଛି କେବଳ 12th pass. ଯଦି ଆପଣ କେବଳ +2 ପାସ୍ଟେ କରିଅଛନ୍ତି, ତାହେଲେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ମେଲ୍ ଗାର୍ଡ଼ ପାଇଁ ମଧ୍ୟ 12th pass ରହିଅଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ପାଇଁ ରହିଛି 10th pass ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଅଛି କେବଳ 12th pass, ବୁଝିପାରିଲେ? ପୋଷ୍ଟମ୍ୟାନ୍ ପାଇଁ ରହିଛି 12th pass, mail guard ପାଇଁ ରହିଅଛି 12 ପାସ୍ ଏବଂ ଏମ୍ଟିଏସ୍ ପାଇଁ 10th pass, ତା ସହିତ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଅଛି ଏଠାରେ 12th pass. ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ କହିବାକୁ ଗଲେ ଦେଖନ୍ତୁ, ଯେଉଁ ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ବୁଝିପାରିଲେ, ଯେଉଁ ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କ ପାଇଁ କେବଳ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଅଛି। ଏବଂ ଯେଉଁମାନେ ଏସ୍ଟି କିମ୍ବା ଏସ୍ସି କାଟାଗୋରୀରୁ ବିଲଙ୍ଗସ୍ କରୁଅଛନ୍ତି, ଯେଉଁମାନେ ଏସ୍ଟି କିମ୍ବା ଏସ୍ସି କାଟାଗୋରୀରୁ ବିଲଙ୍ଗସ୍ କରୁଅଛନ୍ତି, ତାଙ୍କ ପାଇଁ ଏଠାରେ ଆପ୍ଲିକେସନ୍ ଫିଜ୍ ମାଗଣା ଅଛି, ମାନେ ସେମାନେ କୌଣସି ଟଙ୍କା ଦେବେ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ କି ବୟସ ସୀମା କ'ଣ ରହିଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ସର୍ବନିମ୍ନ ବୟସ ସୀମା କେବଳ 18 ବର୍ଷ ରହିଅଛି ଏବଂ ସର୍ବାଧିକ ବୟସ ସୀମା କେବଳ 40 ବର୍ଷ ରହିଅଛି। ଏବଂ ଯଦି ଆପଣ ଓବିସି କାଟାଗୋରୀରୁ ବିଲଙ୍ଗସ୍ କରୁଅଛନ୍ତି, ଯଦି ଆପଣ ଓବିସି କାଟାଗୋରୀରୁ ବିଲଙ୍ଗସ୍ କରୁଅଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନଟା ମିଳିବ। ଏବଂ ଯଦି ଆପଣ ଏସ୍ଟି ଏସ୍ସି କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନଟା ମିଳିବ ଏବଂ ଯଦି ଆପଣ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନଟା ମିଳିବ। ତ ବର୍ତ୍ତମାନ ଆମେ ଟିକେ ନଜର ପକାଇଦେବା କି କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଗୁଡ଼ାକ ଅଛି। ଦେଖନ୍ତୁ, ଏଇଟା ହେଉଛି ସାର୍କେଲ ୱାଇଜ୍ ଭ୍ୟାକେନ୍ସିର ନୋଟିଫିକେସନଟା। ତ ଆମ ଓଡ଼ିଶାରେ କେତେ ଭ୍ୟାକେନ୍ସିଟା ଅଛି, ତାହା ଆମେ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, 16 ନମ୍ବରରେ ଅଛି ଆମର ଓଡ଼ିଶା। ଓଡ଼ିଶା ସାର୍କେଲ ଏଠାରେ ଲେଖାଯାଇଛି, ଯେଉଁଠାରେ କି 1352ଟି ଏଠାରେ ଆପଣଙ୍କର ଭ୍ୟାକେନ୍ସି ଅଛି ପୋଷ୍ଟମ୍ୟାନ୍ ପାଇଁ, 70ଟି ଅଛି ଆପଣଙ୍କର ମେଲ୍ ଗାର୍ଡ଼ ପାଇଁ ଏବଂ ଏମ୍ଟିଏସ୍ ପାଇଁ ଅଛି ଏଠାରେ ଆପଣଙ୍କର 881 ପାଇଁ। ଟୋଟାଲ ଏମିତି 2225 ପ୍ଲସ୍ ଭ୍ୟାକେନ୍ସି ଏଠାରେ ଆପଣଙ୍କର ଅଛି। ତ ସର୍ବାଧିକ ଭ୍ୟାକେନ୍ସିଟା କହିବାକୁ ଗଲେ ଦେଖନ୍ତୁ, 1352ଟି ଅଛି, ଯାହାକି ପୋଷ୍ଟମ୍ୟାନ୍ ପାଇଁ, ବୁଝିପାରିଲେ? ପୋଷ୍ଟମ୍ୟାନ୍ ପାଇଁ ହିଁ ଏଠାରେ ସବୁଠାରୁ ଅଧିକ ଭ୍ୟାକେନ୍ସିଟା ଅଛି ଏବଂ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ପୋଷ୍ଟମ୍ୟାନ୍ ପାଇଁ, ତାହେଲେ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେବା ପାଇଁ ଯାଉଅଛି। ତା ସହିତ ଦେଖନ୍ତୁ, ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଅଛନ୍ତି ମାନେ ଏହା ନୁହେଁ ଯେ କେବଳ ଆପଣମାନେ ଓଡ଼ିଶାରେ ହିଁ ଆପ୍ଲାଏ କରିପାରିବେ। ଆପଣ ଅନ୍ୟ କୌଣସି ସାର୍କେଲରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏ ଲିଷ୍ଟଟା ମୁଁ ଦେଇଦେଇଛି, ଆପଣମାନେ ଦେଖିନେବେ। ଯେଉଁ ସାର୍କେଲରେ ଅଧିକ ଭ୍ୟାକେନ୍ସିଟା ଥିବ, ସେ ସାର୍କେଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ଅନ୍ୟ ସାର୍କେଲରେ ଆପ୍ଲାଏ କରିବେ, ଯଦି ଆପଣମାନେ ଅନ୍ୟ ସାର୍କେଲରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ହିନ୍ଦୀ ଜଣାଥିବାର ଅଛି, କାରଣ ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା ବା ଆପଣଙ୍କର ଯେଉଁ ନ୍ୟାସନାଲ୍ ଲାଙ୍ଗୁଏଜ୍ ବି ଆମେ କହିପାରିବା। ତ ସେଥିପାଇଁ ଆପଣଙ୍କୁ ନିହାତି ହିନ୍ଦୀ ଜାଣିଥିବାର ଅଛି ଯଦି ଆପଣ ଅନ୍ୟ ସାର୍କେଲରେ ଆପ୍ଲାଏ କରିବାକୁ ଯାଉଛ। ଯଦି ଓଡ଼ିଶାରେ ଆପ୍ଲାଏ କରିବ, ତାହେଲେ ଓଡ଼ିଆ ହିଁ ଆପଣଙ୍କୁ ଜାଣିଥିବାର ଅଛି। ତା ଛଡ଼ା ଅନ୍ୟ କୌଣସି ଲାଙ୍ଗୁଏଜର ମ୍ୟାଣ୍ଡେଟୋରୀ ଏଠାରେ ନାହିଁ।
ତ ବର୍ତ୍ତମାନ ଆମେ ଦେଖିବା କି ସାଲାରୀ ଡିଟେଲ୍ସଟା କ'ଣ ରହିବ। ଦେଖନ୍ତୁ, ସାଲାରୀ ଡିଟେଲ୍ସ କହିବାକୁ ଗଲେ ଏଠାରେ ଯେଉଁ ପୋଷ୍ଟଟା ଅଛି ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ପାଇଁ, ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ପାଇଁ ଏଠାରେ ଆପଣଙ୍କର ସାଲାରୀ ରହିବ 21,700ରୁ 69,100 ଟଙ୍କା ପର ମନ୍ଥ ଏବଂ MTS ପାଇଁ ଆପଣଙ୍କର ରହିବ 18,000ରୁ 56,900 ଟଙ୍କା ପର ମନ୍ଥ। ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନଟା ହେବ। ଟୋଟାଲ ଦୁଇଟି ଷ୍ଟେପ୍ରେ ଏଠାରେ ଆପଣଙ୍କର ସିଲେକ୍ସନଟା ହେବ। ବୁଝିପାରିଲେ? ତାପରେ ଦେଖନ୍ତୁ କୋଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ସବୁ ଆପଣଙ୍କର ରିକ୍ୱାର ପଡ଼ିବ। ଏ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ାକ କହିବି, ତାହା ଆପଣଙ୍କର ଆବେଦନ ସମୟରେ ରିକ୍ୱାର ପଡ଼ିବ। ତ ଦେଖନ୍ତୁ, all educational certificate and marksheet, ତା ସହିତ ଫଟୋକପି, ତା ସହିତ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ST, SC କିମ୍ବା OBCରୁ ବିଲଙ୍ଗସ୍ କରୁଅଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ରିକ୍ୱାର ପଡ଼ିବ। ତାପରେ ଆପଣଙ୍କର ଗୋଟିଏ ID ପ୍ରୁଫ୍ଟେ ରିକ୍ୱାର ପଡ଼ିବ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ କହିବାକୁ ଗଲେ ଦେଖନ୍ତୁ, ଅନଲାଇନ୍ରେ ହିଁ ଏଠାରେ ଆପଣମାନେ ଆବେଦନ କରିପାରିବେ, କୌଣସି ଅଫଲାଇନ୍ ଆବେଦନ ହେବ ନାହିଁ। ଆପଣ ଯେଉଁ ଅଛି ଅଫିସିଆଲ ୱେବସାଇଟ୍ଟା ଅଛି, ପୋଷ୍ଟାଲ ଅଫିସିଆଲ ୱେବସାଇଟ୍କୁ ଯାଇ ଏଠାରେ ଆପଣମାନେ ଆବେଦନ କରିପାରିବେ।